ଓମ୍ ଦୁମ୍ ଦୁର୍ଗାୟ ନମଃ। ନମସ୍କାର, very very sweet morning. 13 April, ମଙ୍ଗଳବାର। ଆଜି ହେଉଛି ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦା। ପ୍ରତିପଦା ଅଛି 10ଟା 17 ପର୍ଯ୍ୟନ୍ତ। ଏଇ ଚୈତ୍ର ଶୁକ୍ଳ ପ୍ରତିପଦାକୁ କୁହାଯାଏ ନୂଆ ବର୍ଷ, ନୂଆ ସମ୍ବତ୍ସର। ଆଜି ହେଉଛି ହିନ୍ଦୁ ନୂଆ ବର୍ଷ, ଏଇଟାକୁ କୁହାଯାଇଥାଏ। ସୃଷ୍ଟିର ଆରମ୍ଭ ଦିବସ ଏଇଟା ହେଇଥାଏ। ବ୍ରହ୍ମା ସୃଷ୍ଟିକୁ ଏହି ଶୁକ୍ଳ ପ୍ରତିପଦାରେ ଆରମ୍ଭ କରିଥିଲେ, ଶାସ୍ତ୍ର ଅନୁସାରେ ଉଲ୍ଲେଖ ଅଛି। ଆଜି ହେଉଛି ହରିଦ୍ୱାରରେ କୁମ୍ଭ ସ୍ନାନ ଯୋଗ ଅଛି। ଆଜି ଦ୍ୱିତୀୟ ଚନ୍ଦ୍ର ମଧ୍ୟ ସନ୍ଧ୍ୟାବେଳକୁ ପୂଜା କରିବେ। ଚୈତ୍ର ନବରାତ୍ର ଆରମ୍ଭ ହେଉଛି। ସୂର୍ଯ୍ୟ ଉଦୟ ସମୟ 5ଟା 31, ସୂର୍ଯ୍ୟାସ୍ତ 6ଟା 4। ଆଜିର ଶୁଭ ସମୟ ହେଉଛି 8ଟା 40ରୁ 10ଟା 32, ଦିନ 1:01ରୁ 1:20, ଅପରାହ୍ନ 6ଟାରୁ 6ଟା 46, ରାତ୍ରି 9ଟାରୁ 11ଟା 23। ଏହି ସମୟରେ ଆପଣ କିଛି ବି କାମ କରିପାରିବେ। ଆଜି ମନ୍ତ୍ର ଜପ କରିବେ, ପୂଜା କରିବେ। ଆଜି କେମିତି ପୂଜା କରିବେ, ମୁଁ ସବୁ ଆପଣଙ୍କୁ କହିବି। ଆଜିର ରାହୁ କାଳ ହେଉଛି 2ଟା 53ରୁ 4ଟା 27, 1:20ରୁ 1:53, ସକାଳ 7ଟା 7ରୁ 8ଟା 40। ଇଏ ହେଉଛି ବାରବେଳା। ଆପଣ ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଚୈତ୍ର ନବରାତ୍ର ବହୁତ ଶୁଭ ସମୟ। ଏହି ସମୟରେ ନବରାତ୍ର କଲେ ନୂଆ ଲାଇଫ୍ ମିଳେ ଆଉ ବହୁତ କିଛି ପରିବର୍ତ୍ତନ ବି ହେଇଥାଏ। ଦୁଇଟା ନବରାତ୍ର, ଚୈତ୍ର ନବରାତ୍ର ତା ସହିତ ଆଶ୍ୱିନ ନବରାତ୍ର, ଏହି ଦୁଇଟା ନବରାତ୍ରକୁ କଲେ ଦେବୀ ମାଙ୍କ କୃପା ମିଳେ, ଶକ୍ତି ପ୍ରାପ୍ତି ହେଇଥାଏ, ଲାଇଫ୍ର ବହୁତ ବଡ଼ ଚେଞ୍ଜ ହେଇଥାଏ। ଏବଂ ଯେଉଁମାନେ ନବରାତ୍ର କରିବା ପାଇଁକି ଶ୍ରଦ୍ଧା ବିଶ୍ୱାସ ଅଛି, ଆପଣ ଆଜି ନବରାତ୍ର କରିବେ। କଳସ ସ୍ଥାପନ ସମୟ କହିବି, ପୂଜା ମଧ୍ୟ କେମିତି କରାଯିବ, ଏସବୁ ଗୋଟେ ଗୋଟେ ମୁଁ ଆପଣଙ୍କୁ ନିଶ୍ଚୟ କହିବି। ଆଜି ବହୁତ ଭଲ ଦିନ ଅଛି। ଆଉ ଏକ ଦିନ ହେଉଛି ରାଜଧାନୀର ଭୁବନେଶ୍ୱର ପ୍ରତିଷ୍ଠା ଦିବସ ଅଛି। 13/4/48 ମସିହାରେ ହେଇଥିଲା। ଆଜି ମଙ୍ଗଳ ଗ୍ରହ ମଧ୍ୟ ଟ୍ରାନଜିଟ୍ କରୁଛନ୍ତି। ମୃଗଶିରା ବୃଷରୁ ମୃଗଶିରା ମିଥୁନକୁ ଆସୁଛନ୍ତି। ଆଜି ହେଉଛି ବରୁଣ ଜୟନ୍ତୀ। ବରୁଣ ଗ୍ରହ ଏ ହେଉଛନ୍ତି ଯିଏକି ମୀନ ରାଶିର ଅଧିପତି ବରୁଣ ଜୟନ୍ତୀ। ଏଣୁ ବରୁଣ ହେଲେ ଜଳ ଦେବତା। ଆଜି ଜଳ ଜ୍ୟୋତି ପୂଜା କରାଯିବ। ଏକ ସହିତ ଜଳକୁ ପୂଜା କରାଯିବ, ତାମାନେ କୁମ୍ଭରେ ଗୋଟେ କଳସ ବସେଇବେ, ତା ଦେହରେ ଜଳ ଭରିବେ। ନବରାତ୍ର ଅଛି ଆଉ ୟାକୁ ପୂଜା କରିବେ। ଆଉ ଜ୍ୟୋତି ମଧ୍ୟ, ଜ୍ୟୋତି ହେଲା ଆଜି ଦୀପ, ଆଜିଠାରୁ ଅଖଣ୍ଡ ଦୀପ ଜଳା ଯାଇଥାଏ ଯେଉଁମାନେ ନବରାତ୍ର କରୁଛନ୍ତି। ଯେଉଁମାନେ ନବରାତ୍ର କରୁନାହାନ୍ତି, ଷ୍ଟିଲ୍ ଆପଣ ଆଜି କଳସ ପୂଜା କରନ୍ତୁ। ଏ କଳସରେ ବ୍ରହ୍ମାଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଏକ ଗୁଆ ନେବେ, ଏ ଗୁଆରେ ଆପଣ ବ୍ରହ୍ମା ଓଁ ବ୍ରହ୍ମ ଦେବାୟ ନମଃ ଜପ କରିଥିବେ। ଗୁଆକୁ ପଞ୍ଚାମୃତରେ ଧୋଇଦେବେ, ତା ଦେହରେ ସିନ୍ଦୁର ହଳଦୀ ଲଗେଇଦେବେ। ଦୀପଟେ ଫାଷ୍ଟ ଆଗ ଜଳେଇବେ, ତାପରେ ଏ ଗୁଆରେ ଫୁଲ ଚନ୍ଦନ ସବୁ ଦେଇ ଏ ଗୁଆକୁ ପୂଜା କରିବେ। ଓଁ ବ୍ରହ୍ମ ଦେବାୟ ନମଃ କହିକି 108 ଥର ଜପ କରିବେ। ଆଜି ହିଁ ପୂଜା କରାଯାଏ ଆଉ ଆଜି ବିସର୍ଜନ କରାଯାଏ। ଆପଣ ଆଜି ଜଳ କିଛି ପୂଜା କରିବେ। ଜଳକୁ ଏକ ପାତ୍ରରେ ରଖିବେ, ପଞ୍ଚାମୃତ ତା ଦେହରେ ପକାଇବେ, ସୁଗନ୍ଧ ଦ୍ରବ୍ୟ ପକାଇକି ଓଁ ବରୁଣ ଦେବାୟ ନମଃ କହିକି ଆଉ କିଛି ଜଳ ଧରିକି ସେ କଳସରେ ଭରିବେ। ଜଳକୁ ଆଜି ମଧ୍ୟ ପୂଜା କରିବେ ଆଉ କଳସ ସ୍ଥାପନ କରିବେ। ଏହାର ସମୟ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଆଜି ଦ୍ୱିତୀୟ ଚନ୍ଦ୍ରମା ପୂଜା କରନ୍ତୁ, ଅର୍ଘ୍ୟ ଦାନ କରନ୍ତୁ। ଆଜି ଚୈତ୍ର ମଙ୍ଗଳବାର ଥାର୍ଡ଼ ପାଳି ଓଷା ହେଉଛି। ଆଜି ମାସନ୍ତ ମଧ୍ୟ ଅଛି। ବହୁତ ଶୁଭ ଦିନ, ବିଭିନ୍ନ ଦିନ ଅଛି। ଆଜି ଠାରୁ 9 ଦିନ ମାଙ୍କର ନବଦୁର୍ଗାରେ ପୂଜା ହେବେ। ମାଙ୍କର ଏ ଯେଉଁ ପୂଜା ହେବ, ମାଙ୍କର 9ଟି ସ୍ୱରୂପରେ ପୂଜା ହେବେ। ପ୍ରଥମ ସ୍ୱରୂପ ମାଙ୍କର ଶୈଳପୁତ୍ରୀ। ଆପଣ ଆଜି ମାଙ୍କର ଶୈଳପୁତ୍ରୀ ରୂପରେ ମା ଦେବୀ ମା ପୂଜା ପାଇବେ। ମୁଁ ଏହି ବିଷୟରେ ଆପଣମାନଙ୍କୁ ଆଗକୁ କହିବି। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ମାଇଣ୍ଡକୁ କ୍ରିଏଟିଭନେସ୍ ଆସିବ। ଆପଣ ଆଜି ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, କିଛି କାମ ହେଇଯିବ, ବହୁତ ଖୁସି ରହିବେ। ଆପଣ ଆଜି ଦେବୀ ମାଙ୍କୁ ଚନ୍ଦନ ସିନ୍ଦୁର ଅର୍ପଣ କରନ୍ତୁ।
ବୃଷ ରାଶି, ଆପଣଙ୍କ ପାଇଁ ଆଜି ଟିକେ ଡିଷ୍ଟର୍ବ ହେବ, ହେଲେ ଖର୍ଚ୍ଚ କରିବେ, ଏପଟ ସେପଟ ହେବେ, କୌଣସି ଜିନିଷ ମିସପ୍ଲେସ୍ ହେଇପାରେ, ହଜି ଯାଇପାରେ, ଅନ୍ନେସରୀ କଥାରେ ଫସିବେ। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣ ଦେବୀ ମାଙ୍କୁ ବସ୍ତ୍ର ଅର୍ପଣ କରନ୍ତୁ। ମିଥୁନ ରାଶି, ଏକ ଫ୍ରେଣ୍ଡ ସହଯୋଗ କରିବେ, କାମ ଭଲରେ ହେଇଯିବ, ବହୁତ ଖୁସି ରହିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଦେବୀ ମାଙ୍କୁ ଲାଲ ମନ୍ଦାର ଅର୍ପଣ କରନ୍ତୁ। କର୍କଟ ରାଶି, କାମରେ ବିଜି ରହିବେ ଆଜି ବହୁତ, କ୍ୟାରିୟରକୁ ବି ଗୁରୁତ୍ୱ ଦେବେ, କୌଣସି ଇମ୍ପୋର୍ଟାଣ୍ଟ କାମକୁ କରିବା ପାଇଁକି ଆଜି ଚାହିଁବେ। ଆପଣ ଆଜି ସୁଗନ୍ଧ ଜଳ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ଭାଗ୍ୟକୁ ଚେଞ୍ଜ ପାଇଁ ଷ୍ଟେପ୍ ନେବେ, ଯାତ୍ରା ଭଲ ରହିବ, କୌଣସି ଗୁରୁଜନ ବ୍ୟକ୍ତି ଆଶୀର୍ବାଦ କରିବେ, ବହୁତ ଭଲ ଦିନ ଅଛି। ପୂଜା ପାଠରେ ବି ଆଗ୍ରହ ଆସିବ। ମଥାରେ ଆଜି ମଙ୍ଗଳା ମାଙ୍କ ସିନ୍ଦୁର ଲଗାନ୍ତୁ। କନ୍ୟା ରାଶି, ଆଜି ଚେଞ୍ଜ ହେବେ ନିଜକୁ, କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, ଆପଣଙ୍କର କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ପଶନ୍ତୁନି, ଅଗ୍ନିକୁ ସତର୍କ ରୁହନ୍ତୁ। ଆପଣ ଆଜି ଦେବୀ ମାଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ। ତୁଳା ରାଶି, ପାରିବାରିକ ଲାଇଫ୍ ଭଲ ରହିବ, ବହୁତ ଖୁସି ରହିବେ, କାମ ଆଜି ଭଲରେ ହେଇଯିବ, ଅନ୍ୟ ବ୍ୟକ୍ତିଙ୍କ ସହିତ ନୋନ୍ ହେବେ, କିଛି ଡିଲ୍ ହେବ, ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଦେବୀ ମାଙ୍କୁ ଲାଲ ଫୁଲରେ ସିନ୍ଦୁର ଲଗେଇ ମାଙ୍କ ପାଦରେ ଅର୍ପଣ କରନ୍ତୁ। ବିଛା ରାଶି, ଛୋଟ ଛୋଟ କାର୍ଯ୍ୟରେ ବିଜି ରହିବେ, ହେଲ୍ଥ ଇସ୍ୟୁ ଆସିପାରେ, କୌଣସି କଥାକୁ ନେଇକି ଟିକେ ମାଇଣ୍ଡ ଡିଷ୍ଟର୍ବ ରହିବ, କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି ଇସ୍ୟୁ ହେଇପାରେ, ନ ହେବା ପାଇଁକି ଟ୍ରାଏ କରନ୍ତୁ। ନେଗେଟିଭ୍ ଜିନିଷରେ ଆପଣ ଆଜି ଆଫେକ୍ଟେଡ଼ ହେବେ, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣ ଦେବୀ ମାଙ୍କୁ ଆଜି କିଛି ବି ସିଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ। ଧନୁରାଶି, ଆପଣ ଆଜି ଏଣ୍ଟରଟେନର ଲାଭ ମିଳିବ, କୌଣସି ଦିଗରେ ଖୁସି ରହିବେ, କାମ ଭଲରେ ହେଇଯିବ, ଫ୍ରେଣ୍ଡ ସର୍କଲ୍ ଭଲ ରହିବ, ପିଲାମାନଙ୍କୁ ନେଇକି ଖୁସି ରହିବେ। ଆଜି ବହୁତ ଭଲ ଦିନ ଅଛି। ଛୋଟ ପିଲାମାନଙ୍କୁ ଆଜି କିଛି ରେଡ଼୍ କଲର୍ ଦ୍ରବ୍ୟ ଦିଅନ୍ତୁ। ମକର ରାଶି, ଘର, ଗାଡ଼ି, ଭୂମି ଏହି ସମ୍ବନ୍ଧିତ ଷ୍ଟେପ୍ ନେବେ, ଘର ପାଇଁ କିଛି ସାମାନ କିଣିବେ, ବିଜି ରହିବେ, ଏକ ନୂଆ ପ୍ଲାନିଂ ଆପଣଙ୍କୁ ମିଳିଯିବ। ଆପଣ ଦେବୀ ମାଙ୍କର ବାହନ ଯେଉଁ ଅଛି, ସେ ବାହନରେ ସିନ୍ଦୁର ଟୀକା ଲଗାନ୍ତୁ। କୁମ୍ଭ ରାଶି, ଗୁଡ୍ ନ୍ୟୁଜ୍ ମିଳିବ, ଖୁସି ରହିବେ, ଆଜି ନିଜ ଏଫର୍ଟରେ କାମ କରିବେ, କିଛି କାମ ଭଲରେ ହେଇଯିବ, ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ, ଆପଣଙ୍କର ବ୍ୟାଙ୍କ ଅଫିସିଆଲି କାମ ଆଜି ଭଲରେ ହେଇଯିବ, ପାଖ ଜାଗାକୁ ଯାତ୍ରା କରିବେ। ଦୁଇ କାନରେ ସିନ୍ଦୁର ଟିକିଏ ଲଗାନ୍ତୁ, ଦେବୀ ମାଙ୍କର ଲଗାନ୍ତୁ। ମୀନ ରାଶି, କହିବାକୁ ବୁଝେଇବାକୁ ପଡ଼ିବ, ଆଜି ଫାଇନାନ୍ସକୁ ନେଇକି ଫ୍ୟାମିଲିକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, ଖର୍ଚ୍ଚ ମଧ୍ୟ ଅଛି, କୌଣସି କାମକୁ କଥାବାର୍ତ୍ତା ଭାବରେ ଠିକ୍ କଲେ ହେଇଯିବ। ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ ନୂଆ କାର୍ଯ୍ୟ ପାଇଁକି। ଆପଣ ଓଁ ଭୌମାୟ ନମଃ ଏହି ମନ୍ତ୍ର ଆଜି ଜପ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁକ୍ଳ ପ୍ରତିପଦାରେ ବ୍ରହ୍ମା ସୃଷ୍ଟିକୁ ସଂରଚନା କରିଥିଲେ, ତେଣୁ ବ୍ରହ୍ମ ମୁହୂର୍ତ୍ତରେ ବ୍ରହ୍ମାଙ୍କୁ ଆଜି ପୂଜା କରାଯାଇଥାଏ। ଆଜି ଏଇଟା ରେବତୀ ନକ୍ଷତ୍ରରେ ହେଇଥିଲା ଅବଶ୍ୟ, କିନ୍ତୁ ଜଳଜ୍ୟୋତିର ଯେଉଁ ପୂଜା କରାଯାଉଛି ଆଜି, ନୂଆ ପାଞ୍ଜି ମଧ୍ୟ ପଢ଼ାଯାଇଥାଏ। ଆପଣ ଆଜି ନୂଆ ପାଞ୍ଜି କିଣିକି ପଢ଼ିପାରିବେ, ନୂଆ ପାଞ୍ଜି ବି ଦାନ କରିପାରିବେ, ଏ ବହୁତ ଭଲ ହେଇଥାଏ। ପାଞ୍ଜିକୁ ଆଜି ମଧ୍ୟ ପୂଜା କରିବେ। ଆଜି ହେଉଛି ଯେହେତୁ ନୂଆ ସମ୍ବତ୍ସର ଆରମ୍ଭ ହେଉଛି, ଇଏ ହେଉଛି 2078, 2078 ସମ୍ବତ୍ସର ଏଇଟାର, ଏଇ ସମ୍ବତ୍ସର ହେଉଛି। ଏଠୁ ନୂଆ ବର୍ଷ କିଛି ନୂଆ କାମ କରନ୍ତୁ। ଆଜିର କଳସ ସ୍ଥାପନ ସମୟ, କଳସ ସ୍ଥାପନ 9ଟା 15ରୁ 10ଟା 30 ଭିତରେ ଆପଣ କଳସ ସ୍ଥାପନ କରିବେ। ଆପଣ କଳସକୁ ଟିକେ ବେଲ ଗଛର ମାଟି ମୂଳରୁ, ବେଲଗଛ ମୂଳରୁ ମାଟି ଆଣିବେ, ତାପରେ ବାଲିରେ ବିଛେଇକି ପଞ୍ଚ ଶସ୍ୟ ରଖିବେ, ଆଉ ବିଭିନ୍ନ ରଙ୍ଗର ମୁର୍ଜ ପକାଇବେ, ସ୍ୱସ୍ତିକ କରିବେ, ଓମ୍ କରନ୍ତୁ, ତାପରେ କଳସ ରଖନ୍ତୁ। କଳସରେ ଆପଣ ଗୁଆ, କଉଡ଼ି, ଲାଲ କାଇଁଚ, ପଞ୍ଚାମୃତ, ପଞ୍ଚଶସ୍ୟ ରଖିବେ। ଫାଷ୍ଟ ସବୁ ତା ଦେହରେ ଭରି ସାରିଲା ପରେ ପଞ୍ଚପଲ୍ଲବ ଭରିବେ। ଦେବୀ ଗଣେଶ ଭଗବାନଙ୍କୁ ସ୍ମରଣ କରିବେ, କରିକି ଓଁ ଗଂ ଗଣପତି ନମ ଜପ କରିକି ଭାବି କହିବେ ଯେ ଗଣେଶ ଭଗବାନ, ମୁଁ ବିଧି ବିଧାନ ପୂଜା ମନ୍ତ୍ର ଜାଣିନି, ମୁଁ ଆପଣଙ୍କୁ ମାଆଙ୍କର ନବରାତ୍ର ପୂଜା କରିବା ପାଇଁକି ମୁଁ ଆପଣଙ୍କୁ ଆହ୍ୱାନ କରୁଛି, ଆପଣ ଆଶୀର୍ବାଦ କରନ୍ତୁ।
ଆପଣ ମୋତେ ପୂଜାରେ ଆଶୀର୍ବାଦ କରନ୍ତୁ। ତିନିଥର କହିକି କିଛି ଜଳ, ହଳଦୀ, ଆପଣ ଅରୁଆ ଚାଉଳ ସେ କଳସରେ ପକାଇଦେବେ। ଆମ୍ବ ଡାଳ ରଖିବେ ଆଉ ସୂତା ଧାଗା ଯେଉଁ ବାନ୍ଧିବେ, ତାକୁ ମଧ୍ୟ ନଡ଼ିଆ ସହିତ ଗୁଡ଼େଇ ଦେବେ। ଯାହା ସବୁ ଫୁଲ ଅଛି ତା ସବୁ ଦିଅନ୍ତୁ। ତାପରେ ମାଆଙ୍କ, ଦୁର୍ଗା ମାଆଙ୍କ ଫଟୋ କିମ୍ବା ମୂର୍ତ୍ତି ପାଖରେ ରଖିବେ। ଆଉ ପ୍ରତିଦିନ ଗୋଟିଏ ଗୋଟିଏ ଗୁଆ ଯେଉଁ ଦେବୀ ରୂପରେ ପୂଜା ପାଉଛନ୍ତି, ସେ ଦେବୀଙ୍କର ନାଁରେ, ଆଜି ଯେମିତି ପ୍ରଥମ ସ୍ୱରୂପ ହେଉଛନ୍ତି ଶୈଳପୁତ୍ରୀ, ଆପଣ ଓଁ ଶୈଳପୁତ୍ରେଇ ସ୍ୱାହା, ଗୁଆରେ ଚନ୍ଦନ ସିନ୍ଦୁର ଲଗେଇକି ଆପଣ କ'ଣ କରିବେ, ଦୁର୍ଗା ମାଆଙ୍କ ପାଖରେ ରଖିବେ। ମାଆଙ୍କୁ ଭଲ କରି ଫୁଲ, ଚନ୍ଦନ, ଧୂପ, ଦୀପ ଦେଇକି ସଜେଇ ଦେବେ। ମାଆଙ୍କୁ ଆପଣ ପୂଜା କରିବେ। ଯାହା ବି ଅର୍ପଣ କରିବେ, ଓଁ ଶୈଳପୁତ୍ରୀ ସ୍ୱାହା କହିକି ଅର୍ପଣ କରିବେ। ଆଉ ଦୀପ ଯେତେବେଳେ, କଳସ ଯେତେବେଳେ ବସେଇଲେ, ସେଇ ସମୟରେ ଆପଣ ଦୀପଟିଏ ଜଳେଇ ଦେବେ। ସେ ହେଲା ଅଖଣ୍ଡ ଦୀପ। ଏ ଆଗ କଳସ ସ୍ଥାପନ ପରେ ସଙ୍ଗେ ସଙ୍ଗେ ଦୀପ ବି ଜଳାଇବେ, ଦୀପକୁ ପୂଜା କରିବେ। ପ୍ରତିଦିନ କଳସକୁ ମଧ୍ୟ ପୂଜା କରିବେ। ତା ସହିତ ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ, ଏଇ ମନ୍ତ୍ରକୁ 108 ଥର ପ୍ରତିଦିନ ଜପନ୍ତୁ। ଦୁର୍ଗାଙ୍କ 32 ନାମ ପାଠ କରନ୍ତୁ। ଦୁର୍ଗା ସପ୍ତଶତୀର ପ୍ରଥମ ଅଧ୍ୟାୟ ପାଠ କରିବେ। ମନେ ରଖନ୍ତୁ, ଆପଣ ଅର୍ଗଳା ସ୍ତୋତ୍ର ପଢ଼ିବେ, ସିଦ୍ଧ କୁଞ୍ଜିକା ସ୍ତୋତ୍ର ଲାଷ୍ଟକୁ ପଢ଼ିବେ, ଲାଷ୍ଟ ତାପରେ କ୍ଷମା ପ୍ରାର୍ଥନା ପଢ଼ିବେ। ଆଉ ପ୍ରତିଦିନ ବିଭିନ୍ନ ପ୍ରକାର ଭୋଗ ଲଗାଇବେ। ଆଉ କ୍ଷୀର ପ୍ରତିଦିନ ଟିକେ ମାଆଙ୍କୁ ପ୍ରସାଦ କ୍ଷୀର ମିଶ୍ରି ଚଢ଼େଇକି ତା ଦେହରେ ଗୁଡ଼ ପକାଇ ପାରିବେ। ସେ କ୍ଷୀରଟା ଲାଷ୍ଟକୁ ପିଇବେ, ଆଗ ପିଇବେ ପ୍ରସାଦ ରୂପରେ, ଭଲ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ମନ୍ତ୍ର ଜପିବେ ଶ୍ରଦ୍ଧାର ସହିତ, ଯେମିତି ପୂଜନ୍ତୁ, ଭୁଲ ହଉ ଠିକ୍ ହଉ, ମା କ୍ଷମା କରିଦିଅନ୍ତି, କିନ୍ତୁ ବହୁତ ଭକ୍ତି ଶ୍ରଦ୍ଧାରେ ପୂଜା କରନ୍ତୁ। ଆଉ ସବୁ ଡେଲି ମୁଁ ଆପଣଙ୍କୁ ନବରାତ୍ର ବିଷୟରେ କହିବି। ଆଜି କିନ୍ତୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ କଲେ ନିରୋଗ ରହିବେ। ଶାସ୍ତ୍ରରେ ଉଲ୍ଲେଖ ଅଛି, ନିମ୍ବ ପତ୍ର, ନିମ୍ବ କଢ଼, କଳା ମରିଚ, କଳା ଲୁଣ, ହିଙ୍ଗୁ, ଜିରା, ମିଶ୍ରି, ଜୁଆଣି, ଲବଙ୍ଗ, ଆକୁ ସବୁ ଗୁଣ୍ଡ କରିକି ଏକ ଚୂର୍ଣ୍ଣ କୁହାଯାଏ। ଏହାକୁ ଆପଣ ଯଦି ଖାଇବେ, ନିଜ ଲୋକ, ଘରର ସବୁ ଲୋକ ଖାଇବେ, ଆଉ କିଛି ବାହାର ଲୋକଙ୍କୁ ଦେବେ। ଆଉ ଖାଇଲା ବେଳେ ଓଁ ଧନ୍ୱନ୍ତରୀ ନମଃ କହିକି ଖାଇବେ, ବର୍ଷ ଭରି ନିରୋଗ ରହିବେ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।